ଘଟଗାଁ-ଗୋଟିଏ ପରିବାରର 4 ଜଣଙ୍କୁ ମରଣାନ୍ତକ ଆକ୍ରମଣ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଘଟଗାଁ ଥାନା ମୁକ୍ତାପୁର ପଞ୍ଚାୟତ ମୁକ୍ତାପୁର ମୁଣ୍ଡା ସାହିରେ ଗୋଟିଏ ପରିବାରର ସ୍ୱାମୀ, ସ୍ତ୍ରୀ ଓ ଦୁଇ ପୁଅଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ଆଜି ଘଟଗାଁ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗରୁ ଜଣାଯାଏ ଯେ ଘଟଗାଁ ଥାନା ମୁକ୍ତାପୁର ଗ୍ରାମର ରଇନା ମୁଣ୍ଡା କରିଥିବା ଏତଲାରେ ଗ୍ରାମର ଅନାଦି ମୁଣ୍ଡା, ମାଗୁରା ମୁଣ୍ଡା ଓ ଟିକି ମୁଣ୍ଡା ଗତ 15 ତାରିଖରେ ତା ପୁଅ ସମ୍ବରା ମୁଣ୍ଡାକୁ କଟୁରୀରେ ଆକ୍ରମଣ କରି ଲହୁଲୁହାଣ କରିଥିଲେ। ଏ ସମ୍ପର୍କରେ 16 ତାରିଖରେ ୱାର୍ଡ ମେମ୍ବର ମାଧ୍ୟମରେ ସମାଧାନ କରିବାକୁ ନୋଟିସ୍ ହୋଇଥିଲା। ମାତ୍ର 16 ତାରିଖ ସନ୍ଧ୍ୟାରେ ପୁନର୍ବାର ଅନାଦି ମୁଣ୍ଡା, ମାଗୁରା ମୁଣ୍ଡା ଓ ଟିକି ମୁଣ୍ଡା ହାତରେ କଟୁରୀ ଓ ଠେଙ୍ଗା ଧରି ରଇନା ମୁଣ୍ଡା, ତା ପୁଅ ସମ୍ବରା ମୁଣ୍ଡା, ସନା ମୁଣ୍ଡା ଓ ସ୍ତ୍ରୀ ଶନିବାରୀ ମୁଣ୍ଡାକୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଏପରିକି ଶନିବାରୀ ମୁଣ୍ଡାର ଲୁଗାପଟାକୁ ଟଣାଓଟରା ମଧ୍ୟ କରିଥିବା ଏତଲାରେ ଉଲ୍ଲେଖ ରହିଛି। ଆଜି ସକାଳେ ସମସ୍ତେ ଢେଙ୍କିକୁଟ ଫାଣ୍ଡିକୁ ଆସିଥିଲେ ମଧ୍ୟ ଗୁରୁତର ଆହତଙ୍କୁ ଦେଖି ସମସ୍ତଙ୍କୁ ଘଟଗାଁ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଇ ଦେଇଥିଲେ। ଚିକିତ୍ସା ପରେ ଘଟଗାଁ ଥାନାରେ ଏତଲା ଦିଆଯାଇଛି। Bureau report, KD news Odia.
ଇଏ ଆମ ପକାଗଡ଼ର ପୁଅ।
ନାଁଟା କୁହ।
ନାଁଟା ନେଙ୍ଗଳା।
ନେଙ୍ଗଳା କ'ଣ?
ନେଙ୍ଗଳା ମୁଣ୍ଡା।
କ'ଣ ପାଇଁ ମାଡ଼ ହେଲା?
ଏ ପୁଅକୁ କେଉଁଠି କ'ଣ ବଗ ଧରିକିରି ଆସିଥିଲେ, ଆଉ ସେଗୁଡ଼ା କଟାକଟି କରୁ କରୁ ମୋ ପୁଅ କହିଲା ବାଳ ବୋଲି କହିଦେଇଛି। ସେତିକିରେ ତାକୁ ଧରା ଚକଟା କରିକି ମାଡ଼ ମାରିଛନ୍ତି। ମୋ ସ୍ତ୍ରୀ ଯାଇକରି ମୋତେ କହିଲା ଯେ ପୁଅକୁ ଏଇଭଳିଆ ସେଇଭଳିଆ ମାରୁଛନ୍ତି, ଆଉ ତୁମେ ଆସ ତୁରନ୍ତ। ତାପରେ ହଁ, ପୁଅକୁ ମାଡ଼ ମାରିଛନ୍ତି।
ପୁଅକୁ ମାଡ଼ ମାରିଛନ୍ତି?
ସବୁ ଏଇଭଳିଆ ଘା ମା କରି।